ଉଠି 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 ଥାକେ
ଆରେ ଅକୁଆ କଥା ମୁଇଁ କାଣା କହେମି, ମୋର ତ ଜି ଥାଉ ଥାଉ ଜୀବନ ଗଲା ସୁଜନୀ ଗୋ। ମୁଇଁ କାହାକେ କହେମି ମନର କଥା ଢୁଲିଆ ପିଲା ଗୋ। ଆରେ ବିପରୀତ କଥା ମାନ ଇ କିଏ କହିବ ରେ ଧନ ଗୋ, ବିପରୀତ କଥା ମାନ। ଢୁଲିଆ ଗୋ, ଆରେ ସୁନାକୁ ସୁନାରୀ ନେଲା, ସୁନାକୁ ସୁନାରୀ ନେଲା, ସୁନା ପିନ୍ଧି ନ ପାରିଲା ମା, ସୁନା ବନାଇ ନ ପାରିଲା।
ହଁ। ହଁ।
ଆରେ କାନ ନାହିଁ ଯାର ଦେଖ, ଇ କାନ ନାହିଁ ଯାର ଦେଖ, ସୁନା ପିନ୍ଧିଛି ରେ ଧନ ମା, ବିପରୀତ ମୋର କଥା ମାନ।
ହଁ। ହଁ।
ତମେ ବୁଝିପାରିଲ?
ଇଟା କାଣା ବୁଝଲି?
କାଣା ହେଲା ଯେ?
ବିପରୀତ କଥା ମାନ କାଣା କାଣା ବୋଲଛୁ ଯେ?
ବୋଲେ ବିପରୀତ କଥା ମାନ କିଏ କହିବ ରେ ଧନ?
ହଁ।
ସୁନାକୁ ସୁନାରୀ ନେଲା, ସୁନା ବନାଇ ନ ପାରିଲା।
ବଲା ସୁନାରୀ ମରି ଯାଇଥିବା ଦିନେ।
ସୁନା ବନାଇ ନି ପାରିଲା ଯେ ମରିଗଲା ବୋଲଛୁ?
ନି ପାରଲା, ମରିଗଲା, କାଁ କରছে?
ହେନ୍ତା ନୁହେଁ।
ହଁ।
ସୁନାକୁ ସୁନାରୀ ନେଲା, ସୁନା ବନାଇ ନ ପାରିଲା।
ହଁ।
କାନ ନାହିଁ ଯାର ଦେଖ, ସୁନା ପିନ୍ଧିଛି ରେ ଧନ।
କାର କାନ ନାଇଁ ନ?
ବୋଲେ କାହାର କାନ ନି ଥେକରି ସେ ସୁନାଟା ପିନ୍ଧିଥିଲା।
ଚେର ମାନଙ୍କର କାନ ନାଇଁ ନ।
ତତେ ଚେରେ ମାନଙ୍କର କାନ ବୋଇଲି?
କାଟ ସେ।
ମଧ୍ୟ କାହାର କାନ ଥାଇ ବିନା କାନରେ ସୁନାଟା ପିନ୍ଧିଥିଲା ଶୁଣବୁ?
ହଏ।
ଆରେ ଭୁଆ ଶୁଣି ଖଟି ଗଲା, ଭୁଆ ଶୁଣି ଖଟି ଗଲା, ଘରେ ଭୁଗା ମୋର କାନ୍ଦୁଥିଲା ମା, ଘରେ ଭୁଗା କାନ୍ଦୁଥିଲା।
ହଁ। ହଁ। ହେ ଗନି କାମ କା ଭୁଗା।
କାଁ ହେଲା ଯେ?
ଗୁର ଲାଗିଥିବା କି ବଡ଼ମୁଡ଼ିଆ ଚାଟି ପୁରୀ ଥିବେ, ଚାବି ଥିବେ ରୋଟଲା ରୋଟଲା।
ନାଇଁ, ସେହିପରି ଭୁଗା ନୁହେଁ।
କେନ୍ ଭୁଗା ସେ?
ଆରେ ଭୁଆ ଶୁଣି ଖଟି ଗଲା, ଘରେ ଭୁଗା କାନ୍ଦୁଥିଲା ଗୋ, ଘରେ ଭୁଗା ମୋର କାନ୍ଦୁଥିଲା।
ହଁ।
ଏ ମା ହାଣ୍ଡିରେ ରାନ୍ଧିଲା ମାଂସ, ହାଣ୍ଡିରେ ରାନ୍ଧିଲା ମାଂସ, ଦାଣ୍ଡେ ଖେଲୁଛି ରେ ଧନ ଗୋ, ବିପରୀତ କଥା ମାନ।
ହଁ। ହଁ।
ସୁନାକୁ ସୁନାରୀ ନେଲା, ସୁନା ବନାଇ ନ ପାରିଲା।
ହଁ।
ବୋଲେ କେନ୍ ସୁନାରୀ ସୁନା କେ ନେଇକିରି ବନେଇ ନି ପାରିଲା କି ପିନ୍ଧି ନି ପାରିଲା?
କେନ୍ ସୁନାରୀ କହ ହେଟା?
ସୁନାରୀ ହଉଛେ ଲଙ୍କାର ରାବଣ।
ହଁ।
ମୂର୍ଖ ରାବଣ ଦିନେ ସୀତାଙ୍କୁ ଚୁରେଇ ନେଇଥିଲା।
ହଁ।
ସୀତାଙ୍କର ନାଁ କାଣା ଥିଲା ଜାଣିଛ?
କାଣା ଥିଲା?
ସୀତାଙ୍କର ନାଁ ଥିଲା କି ସୁବର୍ଣ୍ଣର ସୀତା।
ବେଶ।
ସୁନାକୁ ସୁନାରୀ ନେଲା, ସୁନା ବନାଇ ନ ପାରିଲା।
ବୋଲ।
ଯେତେବେଳେ ମୂର୍ଖ ରାବଣ ସୀତାଙ୍କୁ ଚୁରେଇ ନେଇଥିଲା, ତାହାକେ କାଣା ଗଢ଼ି ପାରିଥିଲା?
ହୋ ହୋ। ନାଇଁ ନାଇଁ ନାଇଁ।
ତାହାକେ ପିନ୍ଧି ପାରିଥିଲା?
ନାଇଁ ନାଇଁ।
ତାହାକେ ଭୋଗ କରିଥିଲା?
ନାଇଁ ନାଇଁ।
କିଛି ନି।
ହଁ।
ସୁନାକୁ ସୁନାରୀ ନେଲା, ସୁନା ବନାଇ ନ ପାରିଲା।
ବେଶ।
କାନ ନାହିଁ ଯାର ଦେଖ, ସୁନା ପିନ୍ଧିଛି ରେ ଧନ।
ବା କାରଣ ନାହିଁ ସୁନା ଚାଲୁଛି।
ବୋଲେ କାହାର କାନି ଥେକିରି ସୁନାଟା ପିନ୍ଧିଥିଲା?
ହଁ ହଁ।
ଯେତେବେଳେ ମୂର୍ଖ ରାବଣ ସୀତାଙ୍କୁ ଚୁରେଇ ନେଇଥିଲା, କେନ ରଖିଥିଲା?
କିଏ ରଖିଥିଲା?
ସେହି ଅଶୋକ କାନନ। ଅ ବୋଲନ୍ତି ପୃଥିବୀ, ଆର୍ ଶୋକ ବୋଲନ୍ତି ଚିନ୍ତା।
ହଁ। ପୃଥିବୀ। ଚିନ୍ତା।
ଅଚିନ୍ତା ବନରେ ଯେତେବେଳେ ସୀତାଙ୍କୁ ରଖିଦେଇଥିଲା, ହେ ଅଶୋକ ଜଙ୍ଗଲର କାନା କାନ ଥିଲା?
ବେଶ।
ନି ଥାଇ।
ଦିନେ ସୁବର୍ଣ୍ଣର ସୀତା ସେ ଏକା ଭୋଗ କରିଥିଲା।
ହଁ, ଆଚ୍ଛା, ଆଚ୍ଛା।
ଭୁଆସୁଣୀ ଖଟିଗଲା, ଘରେ ଭୁଗା କାନ୍ଦୁଥିଲା।
ହେଟା କେନ କହିଲ ଟା?
ବୋଲେ କେନ୍ ଭୁଆସେନ ଖଟିଗଲା ଆର୍ କେନ୍ ଭୁଗା ଘରେ କାନ୍ଦୁଥିଲା।
ହଁ।
ମହାଦାନୀ ଥିଲେ କି କର୍ଣ୍ଣ?
ବେଶ।
ସବୁ ଜ୍ଞାନୀ ଆଜ୍ଞା ମାନେ ମଧ୍ୟ ଜାଣିଥିବେ। ଯେ ଦିନେ ଭଗବାନ କାଣା କରିଥିଲେ?
କାଣା କଲେ?
କର୍ଣ୍ଣର ମନ ବିଡ଼ବା ଲାଗି ଦିନେ ଭିକ୍ଷା ମାଗି ଯାଇଥିଲେ।
ହଁ।
ଯେତେବେଳେ କର୍ଣ୍ଣକେ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି ବୋଲିଥିଲେ, କର୍ଣ୍ଣ ଆସିକରି କହିଥିଲେ ଯେ ଗୋସାଇଁ, ତମେ କାଁ ଭିକ୍ଷା ମାଗୁଛ ଯେ ମାଗ, ଆମକୁ ତମକୁ ଦମୁ ବୋଲିଥିଲେ।
ଆଚ୍ଛା, ଆଚ୍ଛା। ଆଚ୍ଛା।
ଯେ ଭଗବାନ କାଣା କରିଥିଲେ?
କାଣା କରିଥିଲେ?
କପଟିଆ ହରି ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ଯେ ଆମେ ତମର ଘରୁ ଭିକ୍ଷା ଦାନ କରମି ବୋଲେ।
ହଁ।
କର୍ଣ୍ଣ ଏବଂ ପଦ୍ମାବତୀ ସତ୍ୟ ସତ୍ୟ ତିନିବାର ସତ୍ୟ ଯେତେବେଳେ କରିଥିଲେ, ସେତେବେଳେ କହିଥିଲେ, ବିଶିକେଶନ ତୋର ଏକମାତ୍ର ପୁତ୍ର, ତୋର ପୁଅକେ ମାରିକରି ମତେ ଖାଇବା ଲାଗି ଦେବେ ଥିଲେ।
ହଁ।
ଭଗବାନ କେଡ଼େ କପଟ ରଚିଥିଲେ।
ହୋ, ହୋ।
ଯେତେବେଳେ ବିଶିକେଶର ଟଟିକେ ଆନିକରି ପଦ୍ମାବତୀ ଏବଂ ପଙ୍ଖୀରେ କାଟିଥିଲେ, ତାଙ୍କର ଜୀବନ କେନକି ଯାଇଥିଲା?
ହଁ। ସ୍ୱର୍ଗପୁର।
ଜୀବର ଶାଶୁଘର ହଉଛେ ସ୍ୱର୍ଗପୁର।
ହଁ।
ଭୁଆସୁଣୀ ଖଟିଗଲା, ଘରେ ଭୁଗା କାନ୍ଦୁଥିଲା। କେନ୍ ଭୁଗା କାନ୍ଦୁଥିଲା?
କେନ୍ ଭୁଗା କାନ୍ଦୁଥିଲା?
ତାଙ୍କର ମା ପଦ୍ମାବତୀ।
ବେଶ।
ବିଶିକେଶନକେ 10 ମାସ 10 ଦିନ ତକ ତାଙ୍କର ଗର୍ଭରେ ଧରିଥିଲେ।
ହଏ।
ଜନ୍ମଜାତ କରିଥିଲେ। ନିଜର ପୁଅକେ ଯଦି ବି ଟଟି କାଟିଲେ ବୋଲେ, ନିଜର ମାତାକେ କେନ୍ତା ଲାଗବା?
ହଏ, ହଏ। ଏ ବହୁତ ବାଧା ଗୋ।
ଟାଟକନା ଯାଇକରି ପଦ୍ମାବତୀ ଦିନେ କାନ୍ଦୁଥିଲେ।
କାଁ ଫୁସୁର ଫୁସୁର
ବୋଲେ ମୋର ପୁଅକେ 10 ମାସ 10 ଦିନ ତକ ଗର୍ଭରେ ଧରିକରି ମୁଇଁ ଜନ୍ମ କରିଥିଲି।
ହଏ।
ଆଜି ସେଇ ଗୋସାଇକେ ମାରିକରି ଖାଇବା ଲାଗି ଦଉଛେଁ ବୋଲି କାନ୍ଦୁଥିଲେ।
ହଁ, ହଁ।
ଯେତେବେଳେ ରାନ୍ଧିକରି ଖାଇବା ଲାଗି ଦେଇଥିଲେ, ଗୋସାଇ ଏକଲା ଖାନି ବୋଲେ।
ହଁ। କାଁ ହେଲା ଯେ?
ତୋର ପୁଅକେ ତମେ ମାରିଛ।
ହଏ।
ତମର ପହଲା ଦୁଇ ଭାଗ ବାଢ଼, ଦୁହି ମାଝି ମନୁଷ୍ୟଟା।
ହଁ।
ତାପରେ ମୋର ଭାଗଟେ ବାଢ଼।
ହଁ।
ତାପରେ ଆମେ ଭୋଜନ କରମି ବୋଲିଥିଲେ।
ତାପରେ?
ଯେ ପଦ୍ମାବତୀ କହିଥିଲେ, ଚାର ଯେ ମୋର ପୁଅକେ ତମର ହାତ ମାରିଛେ, ଆର୍ ମୋର ପୁଅର ମାଂସ ମୁଇଁ କେନ୍ତା କରି ଖାଇମି?
ହଏ। ହଁ।
ନାଇଁ, ନାଇଁ, ଚାର ବଣ୍ଟନ କର।
ହଁ।
ତମର ପୁଅ ବିଶିକେଶର ଗୁଟେ ଭାଗଟେ ଦିଅ, ତମର ଦୁଇ ଲୋକ ଦୁଇ ଭାଗ ବାଢ଼, ଆର୍ ମୋର ଲାଗି ଗୁଟେ ଭାଗ ଦିଅ ବୋଲିଥିଲେ।
ହଁ।
ଯେ ଯେତେବେଳେ ଚାର ବଣ୍ଟନ କରିଦେଇଥିଲେ, ଭଗବାନ ଡାକି ଦେଇଥିଲେ ଯେ ବିଶିକେଶନକେ, ଯେ ରେ ବାବୁ ବିଶିକେଶନ, ଆଜି ତମର ଘରେ ମାଂସ ଭୋଜି ହେଇଛେ।
ହଁ। ହଁ। ଖାଇବା।
ତୁଇ ଛୁଆମାନଙ୍କର ସାଙ୍ଗେ କେତେବେଳେ ଦାଣ୍ଡରେ ଆର୍ ଖେଲୁଥିବୁ? ୟାର ଟିକେ ଭିତରେ କଥା ଅଛି, ଶୁଣିଛୁ?
ହଁ।
ଯେ ଆସଲା କୁନୁଆ ମାରିଲେ ବୁକା, ଆର୍ ପଲାଲା କୁନୁଆ ଜିଇଲା ବୁକା।
ଆରୁ? ବୁକା।
ସେ କପଟିଆ ହରି କେଡ଼େ କପଟ ରଚିଥିଲେ। ଆରେ ଦୀନବନ୍ଧୁ ହେ ହରି ଜୟ ନୀଳାଚଳ ବିହାରୀ। ଆରେ ସୀତା ମାତା ଧର ସୂତା ବାହନର, ସୀତା ମାତା ଧର ଗୋ ସୂତା ବାହନର, ପ୍ରଭୁ ଭକ୍ତ ଡାକ ଦେଲା ରତେ। ଦୀନବନ୍ଧୁ ଜୟ ନୀଳାଚଳ ବିହାରୀ। ସୀତା ମାତା ଧର ସୂତା ବାହନର ଭକ୍ଷ ଡାକ ଦେଲା ଆରତି। ସୀତା କେନୁ ଜନ୍ମ ହେଇଥିଲେ?
କେନୁ?
ସବୁ ବନ୍ଧୁମାନେ ମଧ୍ୟ ଜାଣିଛନ୍ ଯେ ସୀତା ଭୂମିରୁ ଜନ୍ମ ହେଇଥିଲେ।
ଆଚ୍ଛା।
ଏଇ ଭୂମିରେ ମଧ୍ୟ କିଏ ଧାରଣ କରିଥିଲେ?
କିଏ ଧାରଣ କରିଥିଲେ?
ସାଇ ପର୍ବତ।
ହଁ।
ପର୍ବତର ଜାତ କନ୍ୟା ଥିଲେ କି ମା ପାର୍ବତୀ। ବେଶ। ପାର୍ବତୀଙ୍କର ବାହନ ଥିଲେ ସାଇ ସିଂହ।
ସିଂହ।
ସିଂହଙ୍କର ଭକ୍ଷ ଥିଲେ ସାଇ ଗଜ।
ଗଜ।
ଦିନେ ଆରତରେ ଡାକିଥିଲେ ଯେ ତାଙ୍କ ଡାକ ମଧ୍ୟ ଶୁଣିଥିଲେ। ଆରେ ଗିରୀଶ ଦୁଲାଳ ଗୋ କନିଷ୍ଠ ମାତୁଳ। ଗିରୀଶ ଦୁଲାଳ କନିଷ୍ଠ ମାତୁଳ। ତମେ ମୈତ୍ର ହୋଇଥିଲ ତା ସାଥେ ଦୀନବନ୍ଧୁ ଜୟ ନୀଳାଚଳ ବିହାରୀ। ଆରେ ବାମୈରୀ ନାରୀ ଗୋ ଆତ୍ମା କୁହରି।
ହଁ।
ବାମୈରୀ ନାରୀ ଆତ୍ମା କୁହରି, ତମେ ଏକ ବାଣରେ ବିନାଶିଲ।
ହଁ, ହଁ।
ଦୀନବନ୍ଧୁ ଜୟ ନୀଳାଚଳ ବିହାରୀ। ଆଜି ଆମର ଘରକେ କିଏ ଆସୁଛେ କ୍ୟା ବୋଲଛେ? ମତେ ଟିକେ ହେନ୍ତା ହେନ୍ତା ଲାଗୁଛେ ଯେ।
ତମର ମକର ଆଉଥିବେ।
ସେଇ ଦୂତୀ ମକର।
ହୋୟ।
ଆରେ ଦୂତୀ ଆଗମନ ଜାଣିନ ସେ ଯେ ଭାନୁ ଦୁଲଣୀ, ସେ ଯେ ଭାନୁ ଦୁଲଣୀ।
ହୋୟ।
ଚାରି ଦିଗ ଚାରି କବାଟ ମଧ୍ୟେ କରେ ଖୁଲଣି। ଆରେ ଆସିଲେ କବାଟ ଖୋଲିବେ ମୋର ଦୂତୀ ମକର। ଏ ମା, ପଶ୍ଚିମ ଦିଗରେ ବାର କରି ଦର୍ଶନ, ବାର କରି ଦର୍ଶନ, ଆସିଲେ ଭେଟ ତ ହୋଇବେ ମୋର ଦୂତିକା ଧନ, ମୋର ଦୂତିକା ଧନ। ଢୁଲିଆ ଗୋ, ଆଜି ତ ମତେ ହେନ୍ତା ହେନ୍ତା ଲାଗି ଲାଗୁଛେ।
ମତେ ହେନ୍ତା ଲାଗୁଛେ ସବୁ।
ମୋ ଠେଙ୍ଗା ବାଲା, ମତେ ବିଶ୍ୱାସ ନି ଲାଗବାର ଗୋ। ସେହି ପ୍ରଭୁଙ୍କର ଚରଣ ଧୂଳିରେ ପ୍ରକୃତିରେ କାରଣ ବି ଥିଲା, ଆର୍ ଭଗବାନଙ୍କର ଚରଣ ଧୂଳିରେ କାରଣ ବି ନାହିଁ।
ହଁ।
ତବ ଚରଣ ଧୂଳିରେ ଅଛି କାରଣ, ତବ ଚରଣ ଧୂଳିରେ ଅଛି କାରଣ, ହେ ଚକା ନୟନ ଆ ଗଲି ଶରଣ। ଆରେ ମନ ନୀତି କହେ ମାଲା ଜପୁଥାଏ, ଇ ମନ ନୀତି କହେ ମାଲା ଜପୁଥାଏ, ହେ ତମେ ପର ଘର ବୁଡ଼ା ହେ ନାରାୟଣ, ହେ ତମେ ପର ଘର ବୁଡ଼ା ହେ ନାରାୟଣ, ହେ ଚକା ନୟନ ଆ ଗଲି ଶରଣ। ପ୍ରଭୁ, ପାଣ୍ଡବେ ଅଟନ୍ତି ଆପଣା ବନ୍ଧୁ।
ହଁ।
ଶୁକ୍ରମନ୍ତ୍ରୀ ପରା ଅଟେ ବ୍ରାହ୍ମଣ।
ହଁ।
ପାଣ୍ଡବେ ଅଟନ୍ତି ଆପଣାର ବନ୍ଧୁ।
ହଁ।
ଶୁକ୍ରମନ୍ତ୍ରୀ ପରା ଅଟେ ବ୍ରାହ୍ମଣ।
ହଁ।
ଭୀମ ବେଲା ବଲି ସୁତକୁ
ବଧିଲ।
ଭୀମ ବେଲା ବଲି ସୁତକୁ ବଧିଲ।
ହଁ।
ତମେ କୁଶେ କଣା କଲ ଶୁକ୍ର ନୟନ। ହେ ତମେ କୁଶେ କଣା କଲ ଶୁକ୍ର ନୟନ, ହେ ଚକା ନୟନ।
ଆ
ବୋଲେ ଆମର ସେ ଆଜ୍ଞାଙ୍କର ମଧ୍ୟ ଦୁଃଖ ଯେ ସୁଖ ବ୍ରହ୍ମକୁମାର।
ହରି ବୋଲ।
ଆଇପରି ହରିସେବାରେ ମନ ଥୁଲନ ଭଗବାନ।
ହରି ବୋଲ।
ଭଗବାନ ତାଙ୍କୁ ଦୀର୍ଘ ପ୍ରମାଦନ ତୁଳନ ଭଗବାନ।
ହରି ବୋଲ।
ବୋଲ ପ୍ରେମ ସେ।
ହରି ବୋଲ।
ଭଗବାନ ଦିନେ ଶୁକ୍ର ମନ୍ତ୍ରୀ ଆଙ୍କେ କାଁଥି ଫୁଟେଇଥିଲେ?
କାଁଥି? ସୁଜି।
ସୁଜି ତିନି ଫୁଟେ ହିଁ।
କାଁ ଜିନିଷ?
ଯେତେବେଳେ ଭଗବାନ ଶଙ୍ଖରେ ପାଣି ଦଉଥିଲେ, ସେତ୍କି ବେଲେ ଶୁକ୍ରମନ୍ତ୍ରୀ ଗୋଟେ କପଟ କରିଥିଲେ।
ହଁ। କାଁ କପଟ କରିଥିଲେ?
ଯେ ଗୋଟେ ଜଙ୍ଖିରା ହେଇଗଲେ, ଆର୍ ଶଙ୍ଖର ଫୁଣରେ ଯେତେବେଳେ ଚୁଟି ହେଇଥିଲେ, ଅନ୍ତର୍ଯାମୀ ଭଗବାନ ଜାଣିପାରିଲେ ଯେ ଶୁକ୍ରମନ୍ତ୍ରୀ ଜଙ୍ଖିରା ହେଇକରି ମୋର ଶଙ୍ଖର ଫୁଣା ଚୁଟି ହେଇଛେ ବୋଲି।
ହଁ। ବେଶ। ହଁ। ହଁ।
ଆର୍ କୋଷଖର ଗୋଟେ ଘିଚି କରି କୁଚି ଦେଲେ ଯେ ଶୁକ୍ରମନ୍ତ୍ରୀ ଆଁଖ ଫୁଟି ଯାଇଥିଲା।
ହଁ। ଆଚ୍ଛା, ଆଚ୍ଛା।
ଭଗବାନ ଦିନେ ମେହାଜି ଚୁରେଇ ଆଣିଥିଲେ ମଧ୍ୟ।
ଭଗବାନ ମେହାଜି ଚୁରଉଛନ୍।
ଖାଲି କଲିଯୁଗର ମାନବ ମାନେ ଖାଲି ମେହାଜି ଚୁରେଇଛନ୍ ବୁଝ କେ?
ମହାପୁରୁ ମାନେ ଚୁରଉଛନ୍।
ଯେ କି ଭଗବାନ ବି ମେହାଜି ଚୁରେଇଥିଲେ।
ହେଇଥିବା, ହେଇଥିବା।
ଭଗବାନ କେନ ମେହାଜି ଚୁରେଇଥିଲେ?
କେନେ?
ତମେ ନି ଜାନି?
ନାଇଁ ଗୋ।
ଆରେ ବିଭା ବେଲେ ଉଭା ଲୋଭୀ ଶିଶୁପାଲ।
ହଁ।
ବିଭା ବେଲେ ଉଭା ଲୋଭୀ ଶିଶୁପାଲ। ବର ଭେଷ ସାଜିଥିଲା ତକ୍ଷଣ। ପର ନାରୀ ଚୋରି କଲ ହେ ଶ୍ରୀହରି, ପର ନାରୀ ଚୋରି କଲ ହେ ଶ୍ରୀହରି।
ହେ!
ହେ ତମେ
ଗଲି ସାରା। ଉଠି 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 ଥାକେ ନି।
ଆରେ କଥା ମୁଇଁ କାଣା କହେମି, ମୋର ତ ଜି ଥାଉ ଥାଉ ଜୀବନ ଗଲା ସୁଜନୀ ଗୋ। ମୁଇଁ କାହାକେ କହେମି ମନର କଥା ଢୁଲିଆ ପିଲା। ଢୁଲିଆ ଗୋ, ଆଗ ମୁଇଁ ତ ବିହା ହେଇ କରି ବରଷ 4 ହେଲା, ସ୍ୱାମୀ ମୋର ଘରେ ନାଇଁ, କାନ୍ତ ମୋର ଘରେ ନାଇଁ।
ଆଗ ଆଗ ରତର ଗୋଟେ କଥା।
କାଣା?
ତମେ 4 ବରଷ ହେଲାନ ତମର ଘରର ବାରିଆଡ଼େ ସେମି ନି ଜଗେଇ। ଇ ବାବୁ, କାଣା ପିଟୁଛୁ ତୁଇ?
ତତେ ସେମି ବଏଲି?
ସେମି ନି ଜଗେଇ
ସେ ଆମ ନିନିର ଦାଦାର କଥା କହିଲି ଗୋ, ସେ ଚନ୍ଦ୍ରସେନା ବୁଢ଼ାର କଥା।
ତାଙ୍କର ବାରିଆଡ଼େ ନା ସେମି।
ଯେନ୍ ଦିନୁ ମତେ ବିହା ହେଲେ, ମାହାଜି ବୋଲି ଘରକେ ଆନଲେ, ଘରେ ଛାଡ଼ିକିରି ଗଷ୍ଟକେ ପଲେଇ ଗଲେ ଯେ, ମୋର ହାଁ ଜାନଲେନି, ଲାଭ ଜାନଲେନି, ପିନ୍ଧ ଜାନଲେନି, ପଟା ଜାନଲେନି, ଖାଇବାର ଜାନଲେନି, ପିନ୍ଧବାର ଜାନଲେନି, ମାଖବାର ଜାନଲେନି, ଘସବାର ଜାନଲେନି, କାନୁ ବଏନି।
ନି କହନ ଆଗ।
ମୁଇଁ ତ ବିହା ହେଇ କରି ବରଷ 4 ହେଲା, ସ୍ୱାମୀ ମୋର ଘରେ ନାଇଁ, କାନ୍ତ ମୋର ଘରେ ନାଇଁ। ମୁଇଁ ଖାଉଛେ, ପିଉଛେ, ମାଖୁଛେ, ଘସୁଛେ, ଇ ମନ ବୁଝେ ନାଇଁ, ମୋର ମନ ବୁଝେ ନାଇଁ। ଆଗୋ, ସେ ଚନ୍ଦ୍ରସେନା ବୁଢ଼ା ଥିଲେ କେନ୍ତା କରତି ଜାନିଛ?
କେନ୍ତା କରତ ଯେ?
ମା ଗୋ, ମତେ ନି କହନ, କୁକୁରା ରକ୍ଷା ଗୋ, ଲଗ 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 ଜୋର ଧରସି କାଞ୍ଜେ।
ଯେ ସୁଜା ନି ମରେ ହେତ।
କାଁ ସୁଜା?
ହେ ନା ମୋର ଦାସକେ ଡାକମି ବୋଲେ ପୋଡ଼ ସୁଜା ଦୁଇଟା ମାରବା।
ମା, ପୋଡ଼ ସୁଜା?
ଆର୍ କେ?
କାଁ ପଶୁ ଡାକ୍ତର ହେଇଛନ୍ ଭାଲି?
ଶିଖିଛନ୍, ସୁଜା ଦସନ୍।
ତୁଇ ବି ଏମାନଙ୍କର ସାଙ୍ଗେ ସାଙ୍ଗେ ହେଇଛୁ।
ତତେ ଦେବେ।
ସେଥିଲାଗି କଥାରେ ଅଛେ, ଯେ ଯୁବା କାଲେ ବୁଢ଼ା ବର, ଆର୍ ଗୋଡ଼ ଲଗଡ଼ି ଲଗଡ଼ି କରି ମର।
ହେ ବୁଢ଼ା ଦମ ତ ତମ ନାରୀ ମାନଙ୍କର ନାକ କାନ ଯେହିଁ ତେହିଁ କଣା ହେଲା ଗୋ।
ଆମ ନାରୀ ମାନଙ୍କର? ହଏ। ଆମ ନାରୀ ମାନଙ୍କର ନାକେ କାନେ କଣା ହେଲା ଯେ କଲି ଯୁଗରେ ନାରୀ ମାନଙ୍କୁ ସବୁ କଥା ଜଣା ହେଲା।
ତମ ନାରୀ ମାନକେ ହଉଛେ।
ଏ ମୋର ତ କପାଳ ବିଧାତା ଲେଖି ଦେଇ, ଯୁବା କାଲେ ବୁଢ଼ା ବର, ଯୁବା କାଲେ ବୁଢ଼ା ବର। ଗୀତା ସୀତାରାମ ଲେଖିଲେ ଗୋ ମାମୁଁ, ହେଲାନ ବିଷମ ଜର, ହଉଛେ ବିଷମ ଜର। ତମର ଦାଦା ପରେ ନାଇଁ ତ ହଉଛନ୍। ଆଗ ତମେ ବି ଦାଦା ବସ। ସତେ କେଭେ ଏବେ ମୋର ମନର ଦେବତା ଢୁଲିଆ ପିଲା ଗୋ, ମୁଇଁ କାହାକେ କହେମି।